ବର୍ତ୍ତମାନର ଯାହାକି ଏକ ବଡ଼ ଖବର ଦେଖିବାକୁ ମିଳିଛି, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଅଭଣାରୁ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିବା ସମୟରେ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଯାତ୍ରୀବାହୀ ବସ୍ଟି ଏକ କାରକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼ରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିବାର ଯାହା ଦେଖିବାକୁ ମିଳିଛି। ଅଳ୍ପକେ ରକ୍ଷା ପାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ, ଯାହା ସୂଚନା ମିଳିଛି। କାରକୁ ବଞ୍ଚାଇବାକୁ ଯାଇ ଏଭଳି ଦୁର୍ଘଟଣା। ଏହି ଯାତ୍ରୀବାହୀ ବସ୍ଟି ଅଭନାରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ବସ୍। ସୂଚନା ଅନୁଯାୟୀ, ଅଭନାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ବସ୍ ଭଦ୍ରକ ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ସାମ୍ନା ପଟେ ଏକ କାର୍ ଆସିଯିବାରୁ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିବା ବେଳେ ବସ୍ଟିର ସାମ୍ନା ପଟ ନଷ୍ଟ ହୋଇଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।